ବିବାହ, ପୁଣି ବିଚ୍ଛେଦ, ଏହାପରେ ଆକ୍ରୋଶ। ଆକ୍ରୋଶରେ ମଣିଷ କରିଯାଏ ଏପରି କିଛି କାର୍ଯ୍ୟ ଯାହା ପଠାଇଦିଏ ଜେଲ୍ ହାଜତକୁ। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ତଥା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପଲୁରୁ ଗ୍ରାମରେ। ଜି ସତୀଶ ନାମକ ଜଣେ ସରକାରୀ ଶିକ୍ଷକ ବିବାହର ବିଚ୍ଛେଦ ହୋଇଥିବା ନିଜ ସ୍ତ୍ରୀର ଫେସବୁକରେ ଫେକ୍ ଆଇଡି ଖୋଲି ସେଥିରେ ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଅପଲୋଡ଼ କରୁଥିଲା। ପୀଡ଼ିତା ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ ପୂର୍ବକ ସାଇବର କ୍ରିମିନାଲକୁ ଧରିବାରେ ସଫଳ ହୋଇଥିଲା। ଆଜି ଏନେଇ ଗଜପତି ଏସ୍ପି ସାରା ଶର୍ମା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ।
ଆମର ଗୋଟେ ଏଫଆଇଆର୍ ଲଜ୍ ହେଲା ଭିକ୍ଟିମଙ୍କ ଦ୍ୱାରା ଅନ୍ 1/8/19। ସେ ଏଫଆଇଆର୍ରେ ଆମେ PS case number 150 କଲୁ under section 292, 465, 469, 509 IPC, section 66C, 66B, 67, 67A IT Act। ଏଥିରେ କମ୍ପ୍ଲେନେଣ୍ଟ ଏଲେଜ୍ କଲେ କି ତାଙ୍କର ନାଁରେ ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି, ଦିଲ୍ ଦିଲ୍ ଜିଗେଲ ରାଣୀ, ଏବଂ ତାଙ୍କର ଅବସିନ୍ ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ ସେଠି ଅପଲୋଡ଼ ହେଇଛି। ତ ସିଏ ଏ କେସ୍ଟା ରେଜିଷ୍ଟର ହେଲା ପରେ ଆମେ ଫେସବୁକ୍ ସାଇଟ୍ଟାକୁ ଆନାଲାଇଜ୍ କଲୁ ଏବଂ ଆମକୁ ଖବର ମିଳିଲା କି Ganteda Satish, aged 27 years, son of late G Dharmarao of village Poluru, PS Paralakhemundi, district Gajapati, ଯିଏ ଏବେ ଟିଚର ହିସାବରେ କାମ କରୁଛନ୍ତି ଏଟ୍ ପାଟଡ଼ା ଅଣ୍ଡର କାଶୀନଗର ବ୍ଲକ, ସିଏ ଇନଭଲ୍ଭ ଅଛନ୍ତି ଏ କେସ୍ରେ ଏବଂ ଏ ଫେକ୍ ଫେସବୁକ୍ ସାଇଟ୍ଟି ଖୋଲିଛନ୍ତି। ତାଙ୍କୁ ଆଜି 24 ତାରିଖ ରେ ଧରା ହେଇଛି ସକାଳ 8ଟା 15ରେ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରୁ ଏବଂ ତାଙ୍କ ପାଖରୁ ଆମେ ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଆଉ ଦୁଇଟା ସିମ୍ ପାଇଛୁ ଏବଂ ସେଇଠି ତାଙ୍କ ମୋବାଇଲରେ ଆମେ ବିଭିନ୍ନ ଭିକ୍ଟିମଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓଜ ମଧ୍ୟ ପାଇଛୁ।
ଆଚ୍ଛା, ଇଏ ସେ ଯୋଉ ଅଶ୍ଳୀଳ ଫଟୋ ଇଏ ନିଜେ କ୍ରିଏଟ୍ କରିଥିଲେ ନା ଆଗରୁ ଏଇ ଯୋଉ ଆକ୍ୟୁଜଡ ସାଙ୍ଗରେ ଭିକ୍ଟିମର କିଛି ରିଲେସନସିପ ସେମିତି କିଛି ଥିଲା, ପରବର୍ତ୍ତୀ ସମୟରେ ଏଟାକୁ ସେ ତାକୁ ବ୍ଲାକମେଲ କରିବା ପାଇଁ ବ୍ୟବହାର କରୁଥିଲେ, ସେମିତି କିଛି?
ଇନଭେଷ୍ଟିଗେସନ ଆମେ ପାଇଲୁ କି ଏକ୍ୟୁଜଟା ତାଙ୍କର ପୁରୁଣା ହଜବେଣ୍ଡ ଥିଲେ, ଯାହାକୁ ସିଏ ଏବେ ଡିଭୋର୍ସ କରିଦେଇଛନ୍ତି ଏବଂ ସିଏ ଅଲରେଡ଼ି ମ୍ୟାରେଜ ବି କରିସାରିଛନ୍ତି ଏକ୍ୟୁଜଟା, କିନ୍ତୁ ତାଙ୍କର ପୁରୁଣା ରାଗ ରଖିକିରି ସିଏ ଏ ପ୍ରକାରର ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି।
ପୂର୍ବରୁ ତାଙ୍କ ନାଁରେ କିଛି ମାମଲା ଥିଲା କି, ଯୋଉଟା କି ବିଚାରାଧୀନ ଅବସ୍ଥାରେ ରହିଛି?
ଥିଲା ନା?
ନାଇଁ।
ଆଚ୍ଛା, ନାଇଁ, ତାଙ୍କର ନାଁରେ ଏବେ ଯାଏଁ ଆମେ କିଛି ମାମଲା ପାଇନୁ। ଇନଭେଷ୍ଟିଗେସନ କରୁଛୁ, ଯଦି କିଛି ଥିବ ଆମେ ଦେଖିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.